ବିକ୍ରମ ମଲ୍ଲିକର ଜାଗା ନେବା ପାଇଁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ବାହୁବଳୀଙ୍କୁ ସାଙ୍ଗରେ ଧରି ଭାଇଜାନ ବନିଥାନ୍ତା ଆଲୋକ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ୍ରାଇମ୍ ସିଣ୍ଡିକେଟ୍ରେ ଛାପା ମାରିଲା ଗଞ୍ଜାମ ପୋଲିସ।
ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲା ଗ୍ୟାଙ୍ଗଷ୍ଟାର। ମୁଙ୍ଗେର ମାଉଜରରେ ମୁଣ୍ଡ ଗଡ଼ାଇବାକୁ ଦେଖୁଥିଲା ସ୍ୱପ୍ନ। ଆଲୋକ ପ୍ରଧାନ ପୋଲିସ ଫାଇଲରେ ମାଳମାଳ ହତ୍ୟାକାଣ୍ଡ, ଜମି ହଡପ, ଠିକାଦାରୀ, ବୋମାମାଡ଼, ଲୁଟ୍ ଆଉ ଦାଦାବଟି କେସ୍। ଆସ୍କା ହଟିଆ ଜେନା, ଧରାକୋଟ ସୁଭାଷ ସାହୁ ହାଇପ୍ରୋଫାଇଲ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଦୀର୍ଘଦିନ ଧରି ବିକ୍ରମ ମଲ୍ଲିକ ଜେଲରେ ରହିଥିବାରୁ ଆଲୋକ ତା ଜାଗା ନେବାକୁ ଜାଲ ବିଛାଇଥିଲା। ପୋଲିସ ଫାଇଲରେ ନିଖୋଜ ଏହି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗ୍ୟାଙ୍ଗରେ ସାମିଲ ହେଉଥିବା ଯୁବକଙ୍କୁ ଗିଫ୍ଟ ଆକାରରେ ବନ୍ଧୁକ ବି ଦେଉଥିଲା। ଦାଦାବଟିର ସିଂହଭାଗ ନିଜେ ରଖି ବାକି ଟଙ୍କା ସହଯୋଗୀଙ୍କୁ ଟେକି ଦେଉଥିଲା। ମୁଙ୍ଗେରରେ ବସି ଗଞ୍ଜାମରେ ଗ୍ୟାଙ୍ଗୱାର କରିବାକୁ ବଡ଼ ଯୋଜନା ବି କରିଥିଲା। ଆଉ ଗଞ୍ଜାମ ପାଇଁ ଡାହାଣ ହାତ କୁହାଯାଉଥିବା ଶିବ ଜେନାକୁ ଦାୟିତ୍ୱ ଦେଇଥିଲା। 18 ଅଭିଯୁକ୍ତଙ୍କୁ 20 ବନ୍ଧୁକ ଗିଫ୍ଟ କରିବା ପରେ ସାମ୍ନାକୁ ଆସିଛି ମେଡ୍ ଇନ୍ ମୁଙ୍ଗେର କାହାଣୀ।
ସେଠି ପାଖାପାଖି ସେମାନେ 20ଟା ବନ୍ଧୁକ ଆଣିଥିଲେ। 20ରୁ 17 ଅଲରେଡ଼ି ସେ ରିକଭରି କରିସାରିଲେଣି। ଆଚ୍ଛା, ଆମ ଯେଉଁ ଚାଲିଛି ସେଠି ମାନେ କନକ୍ଲୁଜନ ସର୍ଟଲି ପହଞ୍ଚିବ। ଫେଜ୍ ବାଇ ଫେଜ୍ ଆଣୁଛନ୍ତି, 5 4 କରି ଟୋଟାଲ 20ଟା ଆଣିଛନ୍ତି ସେମାନେ। 20 17 ଅଲରେଡ଼ି ରିକଭରି କରିସାରିଛନ୍ତି। ବଲ୍କ ଆସୁନି, ଫେଜ୍ ବାଇ ଫେଜ୍ ମାନେ by route, by train, by bus ଆଣୁଛନ୍ତି 4 5।
ସେପଟେ 42 ମୌଜାର ବନ୍ଧୁକ ଗଞ୍ଜାମରୁ ମିଳିବା ପରେ ସ୍ପେଶାଲ ଟାସ୍କ ଫୋର୍ସର ଅକଲ ଗୁଡୁମ। ଓଡ଼ିଶାର ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ ଭଳି ଜିଲ୍ଲା ସମେତ 7 ସହରକୁ ଯାଇଛି ବନ୍ଧୁକ। ତେବେ ସାରା ରାଜ୍ୟକୁ ବନ୍ଧୁକ ଯୋଗାଇବା ସହ ବନ୍ଧୁକ ଚାଲାଣ ପାଇଁ 42 ମୌଜାରେ କାରଖାନା ତିଆରି କରାଯାଇଥିବାର ଆଭାସ ପାଇଛି ଏସ୍ଟିଏଫ୍। ଆଲୋକକୁ ଧରିଲେ ଅନେକ ସଙ୍ଗୀନ ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିପାରେ, ଯେଉଁଥିପାଇଁ ମୁଙ୍ଗେର ଗସ୍ତ କରିଛି ଏସ୍ଟିଏଫ୍।
ସମସ୍ତେ ୟଙ୍ଗଷ୍ଟର୍ସ ଆଉ ନ୍ୟୁଲି ରିକ୍ରୁଟେଡ୍ କ୍ରିମିନାଲ୍ସ, ସବୁ ୟଙ୍ଗଷ୍ଟର୍ସ। ଆମେ ସେଇ ଯେଉଁ ତାର ଯାହା ଯାହା ସବୁ ଥିଲା ନେଟୱାର୍କ, ଆମେ ସେଇ ଅଙ୍ଗଲରେ ଅଛୁ। ସେ କହିଥିଲା ୱେଷ୍ଟବେଙ୍ଗଲ, ବିହାର, ମୁଙ୍ଗେର ପ୍ଲସ୍ ଗଞ୍ଜାମ, ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର। ତାପରେ ଆମର ରେଡ୍ ଚାଲିଛି। ୱେଷ୍ଟବେଙ୍ଗଲ ଏସଟିଏଫ୍ ସାହାଯ୍ୟ ନେବୁ, ଚାଲିବଟା। It is cooperative, ମାନେ କଲେକ୍ଟିଭ୍ ଏଫର୍ଟସ୍।
ପ୍ରଶ୍ନ ଉଠୁଛି, କଟକରେ ବନ୍ଧୁକ କାରଖାନା ଖୋଲି କାହାକୁ ଯୋଗାଯାଉଥିଲା? ଗଞ୍ଜାମର ଗୋଟିଏ ଗ୍ୟାଙ୍ଗଠାରୁ 20ଟି ମିଳିଛି, ରାଜ୍ୟରେ ବୁଲୁଛି କେତେ ବନ୍ଧୁକ? କାରଖାନାରେ କେତେ ବନ୍ଧୁକ ତିଆରି ହୋଇଥିଲା? ମୁଙ୍ଗେରରୁ ମିସ୍ତ୍ରୀ ଓ କୋଲକାତାରୁ କାରିଗର ଆଣିବା ପଛରେ କାହାର ହାତ ଥିଲା? କେଉଁ ବାହୁବଳୀଙ୍କ ଛତ୍ରଛାୟା ତଳେ ଆଶ୍ରୟ ନେଇଛି ଏହି ଗ୍ୟାଙ୍ଗଷ୍ଟାର? ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।